ଫାଇନାଲି ଗାଇସ୍, ମୁଁ ପହଞ୍ଚି ଯାଇଛି ଏବେ କୋଣାର୍କ, ଯେଉଁଟାକି ରାଜା ନୃସିଂହଦେବ ବନେଇଥିଲେ। ଲିଫ୍ଟ ମିଳିବ ବୋଲି କାଇଁ ଆଶା ପାଉନି ଆଜି, ଖାସ କରି ଆଜି ଦିନଟା। ଟୁରିଷ୍ଟ ଗାଡ଼ି ଯାଉଛି, କାରରେ ସବୁ ତ ଫୁଲ୍ ହେଇଯାଉଛନ୍ତି। ବାବାରେ, ଲିଫ୍ଟ ତ ପ୍ରାୟ ଦେଉଛନ୍ତି, ପ୍ରାୟ ଦେଉନାହାନ୍ତି ଲିଫ୍ଟ। ଦେଖିବା ଆଗକୁ ଆଉ ଟିକେ ବାଟ ଚାଲି ଚାଲି ଯିବା, କ'ଣ ଦେଖି ଲିଫ୍ଟ ଦେଖିବା। ବହୁତ ଖୁସି ଲାଗେ। ସିଙ୍ଗଲ ଦୁଇ ଜଣ ପଳେଇଲେ ଭଗବାନ। ଦେଖିବା ଆଉ ଦୁଇ। ତ ଏବେ କୋଣାର୍କ ଅଛି ମାତ୍ର ଦେଖିବା ଥିବ 22 କିଲୋମିଟର। ଓ ଭାଇ, 22 କିଲୋମିଟର ଚାଲି ଚାଲି ଯିବି। ତ ଭାଇ ଜଣେ ଦୁଇ ତିନି ଜଣ ଆସୁଛନ୍ତି, ଦେଖିଲି ଲିଫ୍ଟ ମାଗି ଦେଖିବା। ଭାଇ, ସେ ଆଗ ଯାଏ, ସେ ଆଗ ଯାଏ। ଓ ଭାଇ ଭାଇ ଭାଇ, ସେ ଭାଇ ତ ମୋଡ଼ିକି ପୁଣି ପଳେଇଲେ। କ'ଣ କରିବ ରେ ଭାଇ? ଲିଫ୍ଟ ନ ମିଳିବାର କାରଣ ଏଇଟା। ଜୟ ଜଗନ୍ନାଥ ଭାଇ। ତ ଭାଇ ଦୁଇ ଜଣ ହାଇ ହାଇ କରିକି ଯାଉଥିଲେ। ଲଙ୍ଗ ଭିଡ଼ିଓ ଦେଖେଇଦେବି କେମିତି ହାଇ ହାଇ କରିକି ଯାଉଥିଲେ। ଲିଫ୍ଟ ମିଳିବା ବହୁତ କଷ୍ଟକର ହେଇଯାଉଛି ରେ ଭଗବାନ। ଏତେ ଖରା ଚାଲି ଚାଲି କାଲା ପଡ଼ିଯିବି କାଲା। ମୋତେ ଆଗରୁ ବି କଳା କଳା କ'ଣ କରିବ ଦେଇଛନ୍ତି। ଭାଇ, କୋଉଠି ଲିଫ୍ଟ ଦେଲେ ଆପଣ? କ'ଣ କହିଲେ?
ସେଠି ଗୋଟେ ମନ୍ଦିରଟେ ଥିଲା, ଦେଖିଲନି?
ହଁ, ସେଇଠି ଦେଖିଲି ଗୋଟେ ମନ୍ଦିର ଥିଲା।
ଯାଇଥିଲ ତା ଭିତରକୁ ନା ତମେ ଯାଇନ?
ତ ଭାଇ ଏବେ ମୋତେ ଲିଫ୍ଟ ଦେଇଛନ୍ତି। ଭାଇକୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ତ ମୁଁ ଏବେ ଟ୍ରାଭେଲ୍ କରୁଛି ଅନୁଗୁଳ ଟୁ ଅଲ୍ ଓଡ଼ିଶା ଓନ୍ଲି ଲିଫ୍ଟରେ, ବିନା ପଇସାରେ। ତ ଭାଇ, ଆପଣ ମୋତେ କିଛି କହିବେ?
ହ୍ୟାଲୋ।
ତ ଭାଇ ମୋତେ ଲିଫ୍ଟ ଦେଇଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ। ତ ସେ ଆଗ ଜାଗା ଦେଖି ଯିବା, ତାପରେ ଦେଖି ଲିଫ୍ଟ ମିଳୁଛି ନାହିଁ। ତ ଗାଇସ୍, ଫାଇନାଲି ପହଞ୍ଚି ଯାଇଛି କୋଣାର୍କ। ଦେଖିବା ତ ସେ ଆଗରେ କୋଣାର୍କ। ତ ଏଠି ମୁଁ ଶୁଣିଥିଲି ଟିକେଟ୍ କାଟିବାକୁ ପଡ଼େ, କାହିଁ ଟିକେଟ୍ କେଉଁଠି କାଟିବେ ଏଠି? ଚାଲିଯିବି, ଦେଖି କୋଣାର୍କ ଯାଉଛି। ଭାଇ, ବହୁତ ହି ଖୁସି ଲାଗୁଛି। ଅନୁଗୁଳରୁ ମୁଁ ଫାଷ୍ଟ ଟୋକା ଯିଏକି ଅଲ୍ ଓଡ଼ିଶା ଟ୍ରାଭେଲ୍ କରୁଛି ବିନା ପଇସାରେ ଆଉ ଅନଲି ଲିଫ୍ଟରେ। ତ ସମସ୍ତଙ୍କୁ ଏତିକି କହିବି, ସମସ୍ତେ ସାହାଯ୍ୟ କରନ୍ତୁ, ଭିଡ଼ିଓକୁ ସବୁବେଳେ ସେୟାର କରନ୍ତୁ, ଯେମିତି ପୁରା ଅଲ୍ ଓଡ଼ିଶାରେ କ'ଣ କ'ଣ ଜାଗା ପହଞ୍ଚାଉ। ତ ଗାଇସ୍, ଫାଷ୍ଟ ଟିକେଟ୍ କାଟିବାକୁ ପଡ଼ିବ, ତାପରେ ଭିତରକୁ ଏଣ୍ଟ୍ରି। ଦେଖାଯାଉ କ'ଣ। ଟିକେଟ୍ ଲାଇନ୍ ତ ପୁରା ଲମ୍ବା, 600 ଟଙ୍କା, 40 ଟଙ୍କା କ'ଣ ଏମିତି ଅଛି। ମୋ ପାଖରେ ତ ବିନା ଟ୍ରାଭେଲ୍ ଅଛି। ତ ଚାଲ, ଟିକେଟ୍ କାଟି ସାରିଲା ପରେ ଆପଣଙ୍କୁ ଦେଖାଉଛି। ଏବେ ଟିକେଟ୍ଟା ଫାଡ଼ି ଦେଇଛନ୍ତି। ତ ଟିକେଟ୍ ଦେଖିକି ପଳେଇ ଆସିଲେ ଏବେ କୋଣାର୍କ ଭିତରକୁ। ବହୁତ ହି ବାହାରୁ ଲୋକ ଏଠିକି ଆସିଛନ୍ତି ଟ୍ରାଭେଲ୍ କରିକି। ବ୍ଲଗର ମାନଙ୍କ କଥା କହିପାରିବିନି, ମୁଁ ତ ଭାବୁଛି ଅନୁଗୁଳ ଫାଷ୍ଟ ବ୍ଲଗର ଯିଏକି ଅଲ୍ ଓଡ଼ିଶା ଟ୍ରାଭେଲ୍ କରୁଛି। ତ ସେଇ ଖୁସିରେ ଗୋଟେ ଲାଇକ୍ ତ ହେଇଯାଉ, କମେଣ୍ଟ ହେଇଯାଉ, ଗୋଟେ ଫଲୋ ହେଇଯାଉ, ୟୁଟ୍ୟୁବରେ ସବସ୍କ୍ରାଇବ୍ଟା ହେଇଯାଉ। ତ ଦେଖିପାରୁଥିବେ, ପାଖରୁ ବହୁତ ପାଖରେ ଅଛି ମୁଁ ଏବେ। ମାନେ ସେତେବେଳେ ନୃସିଂହଦେବ ବନେଇଥିଲେନି କହିବାକୁ ଗଲେ ଗୋଟେ ଗୋଟେ ଜିନିଷ। ମୋ ମନରେ ଏବେ ବି ଗୋଟେ କୋଶ୍ଚିନ୍ ଅଛି, ଏଇଟା ପରେ କହିବି, ସାମ୍ନାକୁ ଯାଏ।
ସେଇଟା କ'ଣଟା ବନେଇছে ପୁଣି ସେ କରେ? ଏଇଟା ତ ଏକରେ ଏମିତି ଏମିତି ବନେଇଛନ୍ତି, ସେଇ କରେ କ'ଣଟା ବନେଇଛନ୍ତି? ହେଉଛି ଭାଇ ପୁରା ଓଲ୍ଡ ଯୁଗର ପ୍ରାକୃତିକ ସୌନ୍ଦର୍ଯ୍ୟ। ବହୁତ ଲୋକ ସହିତ କଥା ହେଇସାରିଲେଣି ବି। ମନ୍ଦିର ଚାରିପାଖ ବୁଲେଇକି ଦେଖାଉଛି ଆପଣଙ୍କୁ, ତାପରେ ଏଠୁ ବାହାରିବି ଏଠୁ, କାରଣ ମୋତେ ଲେଟ୍ ହେଇଯିବ ବହୁତ କିଛି। ଟାଇମ୍ 2ଟା ପାଖାପାଖି ହେଲାଣି। ଏଇଟା ପୁରାଟା କ'ଣ ପୁଣି ବନାଉଛନ୍ତି ଭାଇ? ସକାଳୁ କିଛି ଖାଇନି ଆଜି। ହଁ, ସକାଳୁ କିଛି ଖାଇନି, ସେଥିପାଇଁ ପାଟିରୁ କଥା ହିଁ ଫିଟୁନି। ତଥାପି ଚେଷ୍ଟା କରୁଛି ଭିଡ଼ିଓ ବନେଇବା ପାଇଁ। ଏଇ ଯୋଉ ଚକ ଗୁଡ଼ା ହେଇଛି, ପୁରା ଅରିଜିନାଲ ଚକ ଭଳିଆ ଲାଗୁଛି। ମୁଁ ଏବେ ବାହାରିଲି। ହଁ, ଅଲ୍ ଓଡ଼ିଶା ଟ୍ରାଭେଲ୍ ଏବେ ବାହାରିଲା। ମୁଁ ଭାବୁଛି ନାଁଟା ଚେଞ୍ଜ କରିଦେବି, ଅଲ୍ ଓଡ଼ିଶା ଟ୍ରାଭେଲ୍ ଲେଖିଦେବି। ଦେଖିବା, କାହାକୁ ଗୋଟେ କୋଶ୍ଚିନ୍ କରିବା। ଏଇନା ଫ୍ରଣ୍ଟ କ୍ୟାମେରା ଭିଡ଼ିଓ ବନାଉଛି। କାହାକୁ ଗୋଟେ କୋଶ୍ଚିନ୍ କରିବା, ଦେଖି ସେ କୋଶ୍ଚିନ୍ଟା ଯେଉଁଟା କହୁଥିଲି।
दाहिने हाथ में जितना ताकत, बाएं हाथ में ताकत नहीं है, इसीलिए दाहिने बजे चार और बाएं बजे टूट गया संतों का मत्था।
ତ ଆପଣ ଗୋଟେ କୋଶ୍ଚିନ୍ କରିପାରିବି? ହଉ, ଠିକ୍ ଅଛି। ତ ଦେଖିପାରୁଥିବେ ପୁରା ଟପ୍ ଭ୍ୟୁ, ଯେଉଁଟାକି ଧର୍ମପଦ ଉପରକୁ ଡେଇଁଥିଲା। ତ ପୁରା ଚାରିଆଡ଼ୁ ବୁଲେଇକି ଦେଖିଥିଲି ଆପଣଙ୍କୁ, ଆଉ କ'ଣ ଦେଖେଇବି? ଏବେ ବାହାରୁଛି, ସିଧା ଯିବି ଭୁବନେଶ୍ୱର ଟୁ କୋଣାର୍କ ଟୁ ଭୁବନେଶ୍ୱର, ଭୁବନେଶ୍ୱର ଟୁ ତାପରେ ବାହାରି ପଡ଼ିବି, ଭାଇଙ୍କ ରୁମ୍ରେ ରହିଯିବି। ତାପରେ ଦେଖିବା କଟକ ଯାଇକି ପରଦିନ କାଲିକି ଯାଇକି ଭଦ୍ରକ ଦେଖାହେବ। ଜୟ ଜଗନ୍ନାଥ।